ଆଜି ମୁଁ ବହୁତ ଖୁସି, ମୋ ପୁଅ ପାଇଁ ବହୁତ ଖୁସି। କିନ୍ତୁ ବହୁତ ପରିଶ୍ରମରେ ସେ ହେଇଛି। କେତେ ପରିଶ୍ରମ କରିଛେ, କେତେ ମୂଲ କରିଛେ, ମୁଁ କେତେ ଦୁଃଖ କରିଛେ ସେଟା ମୁଁ ଜାଣିଛେ। ଏମିତି ଦୁଃଖ କରିଛେ, ସେ ପୁଅ ବି ମୋର କହିବ ଏଇନା, ବର୍ତ୍ତମାନ ବି କହିବ। ମାନେ ବର୍ତ୍ତମାନ ସେ ପୁଅ ବି କେମିତି ଖାଇକିରି ବଞ୍ଚିଛି ସେଟା ବି ସିଏ କହିବ। ଏମିତି ମାନେ ମୂଲ କରିକିରି ମୁଁ ସେମାନଙ୍କୁ ସମ୍ଭାଳିଛି। ବାପାଙ୍କର କିଛି ଅବଦାନ ନାହିଁ ତାଙ୍କଠି, ମାନେ ତାଙ୍କର ମୁଣ୍ଡ ଖରାପ। ତାଙ୍କ ପୁଅ ଦୁଇ ଜଣ ପାଇଁ ମୁଁ ତାଙ୍କର ବାପା ମା' ଏଇଭଳିଆ ହେଇକି ସେମାନଙ୍କୁ ମୁଁ ବଡ଼ କରିକି ବାହାର କରିଛି। କିସ ଯେଉଁ ଭଳିଆ ଘର ଥିଲା, ସେଇ ଚାକିରି କୋଟି ପାଇଲେ ଯେମିତି ଦୁଇ ଜଣ ଯାକ, ଜଣେ ଅଛି କମ୍ପାନୀରେ, ଜଣେ ଅଛି ଏୟାରଫୋର୍ସରେ, ସେଇ ପାଇଲେ ଯେମିତି ଘର କୋଟି କରିଦେଇକିରି ଛାଡ଼ି ଦେଇଛନ୍ତି। ଆଜି ମୁଁ ବହୁତ ଖୁସି। ମୋର କିଛି ଧନ ସମ୍ପତ୍ତି ଦରକାର ନାହିଁ, ମୋର ପଦବୀଟା ଦରକାର। ମୁଁ ମୋର ମୂଲର ମୂଲ୍ୟଟା ଦରକାର। ମୁଁ ଯେଉଁ ମୂଲ କରିଥିଲି ତା ମୂଲ୍ୟ ମୁଁ ଦରକାର କରୁଥିଲି। ଆଗରୁ ବି ମୁଁ ତାକୁ କହିଥିଲି, ମୋର ମୂଲର ମୂଲ୍ୟ ରଖିବୁ ନା ନାହିଁ? ସେ କହିଥିଲା, ହଁ ରଖିବି, ହଁ ରଖିବି। ମୁଁ ସାନ ପୁଅକୁ କହିଥିଲି, ତୁ ମୂଲର ମୂଲ୍ୟ ରଖିବୁ, ମୋର ଏତିକି ଅବଦାନ। ଆଉ କିଛି ମୁଁ ସେମାନଙ୍କୁ ମୁଁ ଅଳି ଦଳି କରୁଛେ, ଖାଇବା ପିଇବା ସବୁ ମୋତେ ଯୋଗାଉଛନ୍ତି, ଇଏ କରୁଛନ୍ତି, କିନ୍ତୁ ମୋର ପଦବୀ ଦରକାର। ମୋତେ ନଦିଅ, କିନ୍ତୁ ମୋର ନାଁଟା ଦରକାର। ଦୁନିଆରେ ଯେମିତି ମୋର ନାଁଟା ରହିବ, ମୂଲର ନାଁଟା ରହିବ। ମୁଁ ମୂଲ ଯେଉଁ କରିଥିଲି, ଯେଉଁ ଏ ବିଲ ସେ ବିଲ ବୁଲିକିରି, ମାନେ ସେ ମୂଲର ମୂଲ ମୋର ମୂଲ୍ୟଟା ରହୁ, ଏତିକି ମୋର ଦରକାର ଥିଲା। ଆଜି ମୁଁ ବହୁତ ଖୁସି, ମୋର ଖୁସିର ସୀମା ନାହିଁ।